ଏଇ ନାଚ ଦେଖିଲା ବେଳକୁ ବୋଲ ମାନୁନି ଗୋଡ଼। ଷ୍ଟେଜ୍ ଉପରେ ଗୀତ ବାଜିବା ମାତ୍ରେ ତଳେ ହାତ ହଲାଇ, ଅଣ୍ଟା ଦୋହଲାଇ ଏମିତି ମତୁଆଲା ହେଉଛନ୍ତି ପିଲାଠୁ ବୁଢ଼ା। ନିତି ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ। ସନ୍ଧ୍ୟା ଯେତିକି ଯେତିକି ନଉଛି, ଦର୍ଶକଙ୍କ ସଂଖ୍ୟା ସେତିକି ସେତିକି ବଢ଼ୁଛି। ଆଇଟମ୍ ଡ୍ୟାନ୍ସ ସାଙ୍ଗକୁ କଳାକାରଙ୍କ ଜବରଦସ୍ତ ଡାଇଲଗ୍ରେ କମ୍ପୁଛି ମେଳା ପଡ଼ିଆ। ଶୁଣନ୍ତୁ କିଛି ଦମଦାର ଡାଇଲଗ୍।
ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है देवा।
ଏ ଡାଇଲଗ୍ ଶୁଣିଲେ ଆପଣ ବି ପାଗଳ ହୋଇଯିବେ, ଆଉ ଥରେ ନୁହେଁ, ବାରମ୍ବାର ଯାତ୍ରା ଦେଖିବାକୁ ଧାଇଁବେ। ହେଲେ ଖଣ୍ଡଗିରି ପଡ଼ିଆକୁ ଘାଣ୍ଟୁଛି ଶିବାନୀ ଗଣନାଟ୍ୟର ସୁପରହିଟ୍ ବହି ଆଖି ତୋର ଲୁହ ମୋର ଅପେରା। ଗୋଟିଏ କି ଦୁଇ ରାତି ନୁହେଁ, ବରଂ ଲଗାତାର 5 ରାତି ହେବ ଏଇ ଗୋଟିଏ ବହିକୁ ନେଇ ନାଁ କମାଇବାରେ ଲାଗିଛି ଶିବାନୀ ଗଣନାଟ୍ୟ। ଭାଇ ଭଉଣୀର ସମ୍ପର୍କକୁ ନେଇ ପ୍ରସ୍ତୁତ କାହାଣୀରେ ଯେତିକି ଡ୍ରାମା ରହିଛି, ସେତିକି ସସ୍ପେନ୍ସ ବି ରହିଛି। କାରଣ ନାଟକର ମୁଖ୍ୟ ନାୟକର ଏଣ୍ଟ୍ରି ହେଉଛି ଖଳନାୟକ ଭାବରେ। କଳାକାର ଏମିତି ଡାଇଲଗ୍ ଦେଉଛନ୍ତି ଯେ ନାଟକ ଦେଖି 3 ଦିନ କାନ୍ଦୁଛନ୍ତି ଦର୍ଶକ।
ତମେ ମଣିଷ ନା ପଥର?
ଲୁହାର ମଣିଷ। ଛାତିଟା ଇସ୍ପାତ, କଲିଜା ଚାରି ଖଣ୍ଡ।
ଆଜିକା ଡେଟ୍ରେ ଆଖି ତୋର ଲୁହ ମୋର ସେ ବହି ଆଜ୍ଞା, ଭାଇ ଭଉଣୀର ଷ୍ଟୋରିଟା ଯେଉଁଠି ହେଇଛି ଆଜ୍ଞା, ମୁଁ 3 ରାତି ଆଜ୍ଞା ଦେଖିକି କାନ୍ଦୁଛି ଆଜ୍ଞା ସେ ବହି।
ବିଶେଷ କରି ଅଭିନେତା କାହ୍ନାଙ୍କ ଦମଦାର ଅଭିନୟ ଦେଖିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼। ପାରିବାରିକ କାହାଣୀକୁ ନେଇ ଆଖି ତୋର ଲୁହ ମୋର ନାଟକରେ ନାୟକ କାହ୍ନା ଓ କମେଡି କିଙ୍ଗ ବ୍ରଜ ପାଣି ଏବଂ ନାୟିକା ଟିକିନାଙ୍କ ଅଭିନୟ ଦର୍ଶକଙ୍କୁ କିମିଆ କରୁଛି।
ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମା।
ଆକ୍ଚୁଆଲି ମଣିଷଟା ଯେତେବେଳେ ଭଲ କାମ କରେ ସେ ନାୟକ, ଯେତେବେଳେ ଖରାପ କାମ କରେ ସେ ଖଳନାୟକ। ଯେତେବେଳେ ଆମେ କାମ ଉପରେ ଫୋକସ୍ ରଖିବା, ସେ କାମଟା ଆଉଟପୁଟ୍ ଯାହା ବାହାରିବ ଲୋକଙ୍କ ପାଖରେ ତାହା ପହଞ୍ଚିବ। ତେଣୁ ସେଠି ମନ ଭିତରେ କିଛି ଭାବିବାର ନାହିଁ କି ମୁଁ ନାୟକ, ମୁଁ ଖଳନାୟକ, ଗୋଟେ ଚରିତ୍ର ଭିତରେ ହଜିଯିବାର ଅଛି। ତେଣୁ ଏଇ ଯେଉଁ ଦୁଇ ପ୍ରକାର ଚରିତ୍ର ମିଳିଛି, ଏ ଦୁଇଟି ଚରିତ୍ର ମୋତେ କରିବାକୁ ବହୁତ ଭଲ ଲାଗୁଛି। କାରଣ ନେଗେଟିଭ୍ ପଜିଟିଭ୍ ଦୁଇଟି ହେଲେ ଯାଇ ବଲ୍ ଜଳିବ, ଲାଇଟ୍ ଜଳିବ। ତେଣୁ ଖାଲି ନେଗେଟିଭ୍ ହେଲେ ଭଲ ଲାଗିବନି କି ଖାଲି ପଜିଟିଭ୍ ହେଲେ ବି ଭଲ ଲାଗିବନି। ଉଭୟ ଚରିତ୍ର ମୋତେ ଭଲ ଲାଗେ। ଯାହା ହଉ, ଯେମିତି ଏ ମନ ପାଞ୍ଚୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା, ସେଇଭଳି ଏ ମନ ଯାହା ଚାହୁଁଥିଲା ଭଗବାନ ମା ଶିବାନୀ ମୋତେ ଛିଆ ଦେଇଛନ୍ତି। ମୁଁ ବହୁତ ଖୁସି।
ଯାତ୍ରା ହେଉଛି ଗୋଟେ ରିଏଲି ଡ୍ରାମା, ଗୋଟେ ଜୀବନ ଜୀବନ ପାଖକୁ ଯାଉଛି ଆଉ ନଷ୍ଟପରେ ଯାଉଛି। ଭୁଲ କଲେ ଆପଣ ଗାଳି ଦେବେ, ଆଉ ଯଦି ଠିକ୍ ହେଲା କରତାଳି ଦେବେ।